ବ୍ରେନ୍ ଫୁଡ୍: ଛୋଟ ବେଳରୁ ଏହିସବୁ ଜିନିଷକୁ ଖାଇବା ଦ୍ୱାରା ଶିଶୁମାନେ ହୋଇଥାନ୍ତି ବୁଦ୍ଧିମାନ। ସବୁ ପିତାମାତା ଚାହିଁଥାନ୍ତି ତାଙ୍କ ସନ୍ତାନ ବୁଦ୍ଧିମାନ ହେଉ, କାରଣ ଆଜିକାଲି ସବୁ ସ୍ଥାନରେ କେବଳ ପ୍ରତିଯୋଗିତା ରହିଛି। ତେଣୁ ଯୁଗକୁ ଦେଖି ସବୁ ପିତାମାତାଙ୍କର ମନର ଇଚ୍ଛା ରହିଥାଏ ଯେ ତାଙ୍କ ଶିଶୁ ବୁଦ୍ଧିମାନ ହେଉ। ନିଜ ପିଲାକୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିବା ନିହାତି ଆବଶ୍ୟକ। ସେଥିପାଇଁ ଉପଯୁକ୍ତ ପୋଷଣଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ଶିଶୁ ବିଶେଷଜ୍ଞମାନଙ୍କ ମତରେ ନିଜ ଶିଶୁକୁ ମାନସିକ ସ୍ତରରେ ବୁଦ୍ଧିମାନ ରଖିବା ପାଇଁ ସେମାନଙ୍କୁ ଏପରି ଖାଦ୍ୟ ଦେବା ଆବଶ୍ୟକ, ଯାହା ତାଙ୍କ ମସ୍ତିଷ୍କକୁ ଦ୍ରୁତ କରିବ ଓ ସତେଜ ରଖିବ। ତେବେ ଆସନ୍ତୁ ଜାଣିବା ସେ ଖାଦ୍ୟଗୁଡ଼ିକ କ'ଣ। ମାଛ। ଛୋଟ ପିଲାମାନଙ୍କ ମସ୍ତିଷ୍କ ପାଇଁ ମାଛ ଖାଇବା ଆବଶ୍ୟକ। ଯେଉଁ ମାଛରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ସେହି ମାଛକୁ ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କର କାର୍ଯ୍ୟଦକ୍ଷତା ଓ ବିକଶିତ ହେବା ବୃଦ୍ଧି ପାଇଥାଏ। ଅଣ୍ଡା ମଧ୍ୟ ଛୋଟ ଛୁଆମାନଙ୍କ ପାଇଁ ଖୁବ୍ ହିତକର। ଅଣ୍ଡାରେ omega-3 fatty acid, lutein, choline ଏବଂ ଜିଙ୍କ ରହିଥାଏ। ଏ ସମସ୍ତ ପୋଷକ ତତ୍ତ୍ୱ ଶିଶୁମାନଙ୍କର ଧ୍ୟାନ ବଢ଼ିଥାଏ, ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଦହି। ଛୋଟ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଦୁଗ୍ଧଠାରୁ ଅଧିକ ଦହିର ଯୋଗଦାନ ରହିଛି। ଯଦି ଶିଶୁକୁ ନିୟମିତ ଭାବରେ ଦହି ଦିଆଯାଏ, ମସ୍ତିଷ୍କର ଟିସ୍ୟୁଗୁଡ଼ିକର ଗଠନ କାର୍ଯ୍ୟପ୍ରଣାଳୀ ସଠିକ୍ ଭାବରେ ହୋଇଥାଏ। ପନିପରିବା। ଉନ୍ନତ ମସ୍ତିଷ୍କ ପାଇଁ ପନିପରିବା ଖାଇବା ନିହାତି ଆବଶ୍ୟକ। ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ ପାଳଙ୍ଗ, କଞ୍ଚା କଦଳୀ, ବ୍ରକୋଲି, ବିଭିନ୍ନ ପ୍ରକାର ଶାଗଯୁକ୍ତ ଖାଦ୍ୟ ନିହାତି ଆବଶ୍ୟକ। ଅନ୍ୟ ଆଣ୍ଟିଅକ୍ସିଡେଣ୍ଟଯୁକ୍ତ ଫଳ ମଧ୍ୟ ଶରୀର ପାଇଁ ଅତ୍ୟନ୍ତ ହିତକର। ଶିଶୁଙ୍କର ମସ୍ତିଷ୍କର ବିକାଶ ପାଇଁ ଘରୋଇ ଓ ପ୍ରାକୃତିକ ଖାଦ୍ୟ ଖୁବ୍ ଉପଯୋଗୀ। ବ୍ୟୁରୋ ରିପୋର୍ଟ, ସକାଳ।